ବଲାଙ୍ଗୀର କଣ୍ଟାବାଞ୍ଜି ଡାକ୍ତରଖାନାରୁ ସାଂଘାତିକ ଅଭିଯୋଗ। ପ୍ରସୂତିଙ୍କଠାରୁ ଲାଞ୍ଚ ନେବା ଭିଡିଓ ଭାଇରାଲ। ଘଟଣାର ସତ୍ୟାସତ୍ୟ ଅସ୍ପଷ୍ଟ। ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା। ହୀରାକୁଦର ଆଉ 4ଟି ଗେଟ୍ ଖୋଲିଲା। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ସେପଟେ ବୁଢ଼ାବଳଙ୍ଗ ଜଳକା ବି ବିପଦ ସଂକେତ ଉପରେ। ବନ୍ୟା ଭୟ ଭିତରେ ଆସୁଛି ଆଉ ଏକ ଲଘୁଚାପ। ମେଡିକାଲ ଲିଫ୍ଟରେ ଫସିଗଲେ 25 ଜଣ। ଅଧାରେ ଅଟକିଲା ମାଲକାନଗିରି ଡାକ୍ତରଖାନା ଲିଫ୍ଟ। ଅଳ୍ପକେ ବର୍ତ୍ତିଲେ ଲୋକ। 15 ଜଣ କ୍ଷମତା ସମ୍ପନ୍ନ ଲିଫ୍ଟରେ ପଶିଥିଲେ 25ରୁ ଅଧିକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ପୋଲିସକୁ ଆକ୍ରମଣ। ବିରିପାଲିର 8 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପ୍ରେମୀଯୁଗଳଙ୍କୁ ଉଦ୍ଧାର ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୁଲିସ କର୍ମଚାରୀ। ଶସ୍ତାରେ ସୁନା ଦେବାର ଲୋଭ ଦେଖାଇ ଛୁରାମାଡ଼। 16 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବାଲେଶ୍ୱର ବ୍ରହ୍ମପୁର ପୁଲିସର ତଦନ୍ତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସର ତନାଘନା। ଦିଲ୍ଲୀ ରାସ୍ତାରେ ଲହଡ଼ି ମାରୁଛି ଯମୁନା ପାଣି। ଏବେ ବି ଯମୁନା ବିପଦ ସଂକେତ ଉପରେ ପ୍ରବାହିତ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, ବୁଡ଼ିଗଲା 130ରୁ ଅଧିକ ଗାଁ। ଦିଲ୍ଲୀ ଗସ୍ତ ଅବସରରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ, ଦେଲେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ପୁସ୍ତିକା। ପୁଣି ଦୋହରିଲା ଆଫଗାନିସ୍ତାନ। ଦକ୍ଷିଣ ପୂର୍ବାଞ୍ଚଳରେ 6.2 ତୀବ୍ରତାର ଭୂକମ୍ପ ଝଟକା। ଅଗଷ୍ଟ 31ରେ ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏଁ 2200 ଲୋକଙ୍କ ଜୀବନ ଗଲାଣି, 4000ରୁ ଅଧିକ ଆହତ। ଉପୁଜିପାରେ ଖାଦ୍ୟ ଔଷଧର ସମସ୍ୟା। ଏସିଆ କପ୍ ହକି ପ୍ରତିଯୋଗିତାରେ ଭାରତର ଅପରାଜେୟ ଧାରା ଜାରି। 4-1 ଗୋଲରେ ଫର୍ମରେ ଥିବା ମାଲେସିଆକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ପଞ୍ଜାବରେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଲେ ରଣଦୀପ ହୁଡ୍ଡା। ବନ୍ୟା ପୀଡ଼ିତଙ୍କୁ ଯୋଗାଇ ଦେଉଛନ୍ତି ସହାୟତା। ବନ୍ୟା ଯୋଗୁଁ 1400ରୁ ଅଧିକ ଗାଁରେ ପଶିଛି ପାଣି।